ଲିଖିତ ଅଭିଯୋଗ କି ମୌଖିକ ଅଭିଯୋଗ ଗ୍ରହଣ କରୁନାହାନ୍ତି ପ୍ରଶାସନ। ଏହା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳର ପଣସପଡ଼ି 13 ନମ୍ବର ୱାର୍ଡର ତଳସାହିରେ ଡ୍ରେନ୍ ନଥିବା ଯୋଗୁଁ ଘର ବାରଣ୍ଡା ଦେଇ ଯାଉଛି ଡ୍ରେନ୍ର ପାଣି ଓ ଅଳିଆ ଆବର୍ଜନା। ସମ୍ପୂର୍ଣ୍ଣ ଖରାପ ପରିବେଶ ସୃଷ୍ଟି କରିଥିବା ଦେଖିବାକୁ ମିଳୁଛି। ସ୍ୱଚ୍ଛ ଭାରତର ପ୍ରୟାସ ଜାରି ରହୁଥିବା ବେଳେ ବାଲିଗୁଡ଼ା ବିଜ୍ଞାପିତ ଅଞ୍ଚଳର 11 ନମ୍ବର ୱାର୍ଡର ପଣସପଡ଼ିରେ ଦେଖିବାକୁ ମିଳୁଛି ଅଳିଆ ଆବର୍ଜନା ଓ ଅଦୂଷିତ ପରିବେଶ। 11 ନମ୍ବର ୱାର୍ଡର ତଳସାହିରେ ଡ୍ରେନ୍ ନଥିବା ଯୋଗୁଁ ବର୍ଷା ସମୟରେ ରାସ୍ତା ପାଣି ଅଟକି ରହି ଯାତାୟାତ ପାଇଁ ସମସ୍ୟା ଦେଖାଦେଉଛି। ସ୍କୁଲ, କଲେଜ କିମ୍ବା ମେଡିକାଲ ଯିବାରେ ମଧ୍ୟ ସମସ୍ୟା ଦେଖାଦେଉଛି। ସେହିଭଳି 11 ନମ୍ବର ୱାର୍ଡ ଉପର ସାହିର ଦୁଇ ପାର୍ଶ୍ୱରେ ଡ୍ରେନ୍ ନଥିବା ଯୋଗୁଁ ଘର ଭିତରକୁ ପାଣି ପଶିଯିବା ଅଭିଯୋଗ ହୋଇଛି। ତେବେ ବିଜ୍ଞାପିତ ଅଞ୍ଚଳରେ ଯଦି ଏଇଭଳି ଅଭିଯୋଗ ରହୁଛି, ତେବେ ଗ୍ରାମାଞ୍ଚଳରେ କଣ ହେଉନଥିବ ବୋଲି ବୁଦ୍ଧିଜୀବୀ ମହଲରେ ଏହା ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି।
ରାସ୍ତା ତ ଡ୍ରେନ୍ ଅଛି ସ୍କୁଲରୁ ଲମ୍ବା ଲାଇନ୍ଟା, ଆଜକୁ 5 ବର୍ଷ ହେଲା ସେଇଟା ସଫାସୁତୁରା ନାହିଁ। NAC payment ନେଉଛନ୍ତି ଆଉ ପୁରା ଘରେ ବି ପାଣି ପରଦିନ ପଶିଥିଲା। ମୋ ସ୍ତ୍ରୀ ମୁଁ ଯାଇକି 2 ବାଲ୍ଟି ପାଣି ଘରୁ ବାହାର କଲୁ।
ତେବେ କ'ଣ କହିବେ ପ୍ରଶାସନକୁ?
ପ୍ରଶାସନ କହିବି ଯେ ତାଙ୍କର ଯେଉଁ ନିୟମ ଅନୁସାରେ ଅଛି ଏନ୍ଏସିର, ସେ ନିୟମ ଅନୁସାରେ ଡ୍ରେନ୍ଟା ସଫାସୁତୁରା କଲେ ଭଲ ହୁଅନ୍ତା।
ସାହି ସାର୍ ବହୁତ ଲେଖିକି ଦେଲୁ, ଏନ୍ଏସିରେ ଲେଖିକି ଦେଲୁ, ସବ୍ କଲେକ୍ଟରକୁ ଲେଖିକି ଦେଲୁ, କଲେକ୍ଟରକୁ ଲେଖିକି ଦେଲୁ। ତାପରେ ବି ଆଜ୍ଞା ଦେଖୁଛନ୍ତି ଅଳିଆ ଯେଉଁ ପ୍ରକାର ସେ ଉପରୁ ଆସୁଛି, ଉପର ସାହି କଲେଜ ପାଖରୁ ଏ ଅଳିଆ ସବୁ ଆସୁଛି। ଯଦି ସିଆଡ଼େ ଡଷ୍ଟବିନ୍ ଦେଇଛନ୍ତି ତ ଡଷ୍ଟବିନ୍ ଯଦି ଦେଇଛନ୍ତି, ଯଦି ଲୋକ ଡଷ୍ଟବିନ୍ରେ ଅଳିଆ ନ ପକେଇକି ଡ୍ରେନ୍ରେ ପକାଉଛନ୍ତି କିମ୍ବା ଡଷ୍ଟବିନ୍ରେ ଅଳିଆ ନ ନେବା ଯୋଗୁଁ ତ ଡ୍ରେନ୍ରେ ସେ ଅଳିଆଟା ପଡ଼ୁଛି। ତ ସେଥିପାଇଁ ଏଇଟା ଯଦି ଆମେ ଲେଖିକି ଦେଲା ପରେ ବି କିଛି ଡ୍ରେନ୍ଟା ହେଇପାରିଲାନି। ଉପରୁ ଡ୍ରେନ୍ଟା ହେଇଛି, ତଳକୁ ଡ୍ରେନ୍ଟା ହେଇନି। ଯେଉଁ ସକାଶେ ଅଳିଆଟା ସବୁ ଭାସି ଭାସି ହେଇକି ଆମ ଘର ଭିତରେ ପଶି ଆସୁଛି। ପିଲାମାନେ ସ୍କୁଲରୁ ଯିବା ଆସିବା ପାଇଁ ବି ଅସୁବିଧା ହେଉଛି। ଆଉ ଯେଉଁ ପ୍ରକାର ପ୍ରୋବ୍ଲେମ୍, ପାଣି ପୁରା ଆଣ୍ଠୁଏ ଆଣ୍ଠୁଏ ପୁରା ଯାଉଛି ଏଇଠି। ବହୁତ ଲେଖାଲେଖି କରିକି ଦେଲା ପରେ ବି ଆମର କିଛି ଶୁଣିଲେ ନାହିଁ।
ତ କ'ଣ ବର୍ତ୍ତମାନ ପ୍ରଶାସନକୁ କ'ଣ ଅନୁରୋଧ କରିବେ?
ପ୍ରଶାସନକୁ ଅନୁରୋଧ ଯେ ଆଜ୍ଞା, ଆଉ ଏଇଟା ଯଦି ଟିକେ ଡ୍ରେନ୍ଟା ଯେଉଁ କୋ ଫଣ୍ଡିଂରୁ ବି ଯଦି ଟିକେ କରାହେଇଯାନ୍ତା ବୋଲେ ବହୁତ ଭଲ ହୁଅନ୍ତା। ଆଉ
ଆପଣ ଯେତେବେଳେ ବିଜ୍ଞାପିତ ଏନ୍ଏସି ଯେଉଁ କର୍ତ୍ତୃପକ୍ଷ ଅଛନ୍ତି କିମ୍ବା ସବ୍ କଲେକ୍ଟର ଲେଖିକି ଦେଇଛନ୍ତି, ସେହି ସମୟରେ ଆପଣଙ୍କୁ କ'ଣ ସେମାନେ କହିଥିଲେ?
ତାଙ୍କେ କହିଲେ ହଉ ଦେଖିବା ବୋଲି କହିଲେ, ଦେଖି ଆସିବୁ ବୋଲି କହିଲେ। ଆଉ ଆମେ ଲେଖିକି ଦେଲା ପରେ ସାର୍ ଆଉ ଜାଣିଛନ୍ତି ଅଫିସିଆଲି କଥା, ଆଉ ଆପଣ ଲେଖିକି ଦେଲେ ସେଇଟା ରହିଲା, ଆଉ କିଏ ଦେଖି ଯାଉଛି ସାର୍? ଏମିତି ସବୁ ଧନ୍ଦା। ବହୁତ ଥର ଅଭିଯୋଗ କଲୁଣି, କଥା ବି ଆମର କିଛି ଏଇଟା ହେଇପାରୁନି। ତାକୁ କହିଲେ ତାଙ୍କେ କହୁଛନ୍ତି ଉଲ୍ଟା, ଆଉ ଜଣଙ୍କ ପାଖକୁ ଗଲେ ସିଏ କହିବେ ଆଉ ଗୋଟେ କଥା। ଏମିତି ହେଇକି ସାର୍ ଆମେ ବହୁତ ହଇରାଣରେ, ସାହି ଲୋକ ପୁରା ବହୁତ ପ୍ରୋବ୍ଲେମ୍। ଯାହା ପୋକ ଯାକ ସେ ଡ୍ରେନ୍ରୁ ଆସୁଛି, ତ ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ମଇଳା, ସ୍କୁଲ ପିଲାମାନେ ବି ଆସୁଛନ୍ତି, ଯେଉଁ ପ୍ରକାର ପ୍ରୋବ୍ଲେମ୍ ରାସ୍ତାରେ ହେଉଛି, ପିଲାମାନେ ସ୍କୁଲ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି।
ବାଲିଗୁଡ଼ାରୁ ସଲମନ ଦିଗଲଙ୍କ ରିପୋର୍ଟ, ସମୟ ଲାଇଭ୍।